ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଗଲାଣି ଆସିକି 7:30 ପରେ ବାଜିଗଲାଣି। ତ ଆଜି ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଯେହେତୁ ଆଜି ପ୍ରଥମାଷ୍ଟମୀ, ଘରେ ଘରେ ପିଠା। ମୁଁ କେମିତି କ'ଣ ବନଉଛି ଦେଖିବା ଚାଲନ୍ତୁ। ଆଉ ଏଠି ଆମର ଦେଖନ୍ତୁ ଥୁଆ ହେଇଛି ପିଠା ହେବା ପାଇଁ ବିରି ଚାଉଳର ବାଟଣ। ଆଉ ମୁଁ ମଟର ତରକାରୀ ବି ବସେଇ ଦେଇଛି। ଆଉ ମୁଁ ପିଠା କରିବା ପାଇଁ ଦେଖନ୍ତୁ କଦଳୀ ପତ୍ରରେ ଆଜି ମୁଁ ପିଠା ବନେଇବି। ଏଠି ତରକାରୀ ହେଇଗଲାଣି, ଇଟିଲି ବି ବନିଛି ଆମର। ଆଉ ଆମର ଯେଉଁ ଏଣ୍ଡୁରି ପିଠା ହୁଏ, ତ ସେଇଟା ହଳଦୀ ପତ୍ରରେ, ମୁଁ ଆଜି କଦଳୀ ପତ୍ରରେ ବନେଇବି। ପ୍ରଥମେ କଦଳୀ ପତ୍ରକୁ ଦେଖନ୍ତୁ ମୁଁ ନେଇ ଆସିଲି। ତ ଦେଖନ୍ତୁ ଆର ବି ପ୍ରଥମାଷ୍ଟମୀ ବେବିନାର, ସେ ଆସିଛି ମୁଣ୍ଡିଆ ମାରିବାକୁ। ତ ଘରକୁ ଆସିଥିଲା, ଦେଖାଉଥିଲା ଡ୍ରେସ୍ ତାର। କଦଳୀ ପତ୍ରକୁ ପ୍ରଥମେ କ'ଣ କରିବି, ଟିକେ ନିଆଁରେ ତାକୁ ଦେଖେଇଦେବି, କାହିଁକିନା ସେ ଫାଟିଯାଏ ନା ସାଙ୍ଗେ ସାଙ୍ଗେ। ସେଥିପାଇଁ ତାକୁ ନିଆଁରେ ଦେଖେଇଦେଲେ ପୁରା ନରମ ହେଇଯାଏ। ଏଇଭଳି ଠୁଙ୍ଗା କରିଦେଇଛି ମୁଁ। ତ ଦେଖନ୍ତୁ ତରକାରୀ ଶେଷ ହେଇଗଲାଣି ଖାଇକି, ଆଉ ସମସ୍ତେ ଖାଇସାରିଲେଣି, ନନା ହେରିକା ବି ଖାଇସାରିଲେଣି। ଆଉ ଏଠି ଆମେ ବି ମାନେ ଚା ପିଇନୁ, ସମସ୍ତେ ଘରେ ବାପା ହେରିକା ସମସ୍ତେ ଖାଇସାରିଲେଣି। ତାପରେ ପିଠା ଗୁଡ଼ା କଢ଼ାକଢ଼ି କରିଦେବି ଗରମ ଗରମ, ଇଟିଲି ଛାଞ୍ଚରୁ ନହେଲେ ବାହାରିବନି। ତ ରଖିଦେଇକି ତାପରେ ଏଇ ଇଟିଲି ଛାଞ୍ଚରେ ମୁଁ ସେଇଟା ବନେଇବି। ତ ଦେଖିପାରୁଥିବେ ଗରମ ଗରମ ଯେତେ ପାରିବେ ସେ ସାଙ୍ଗେ ସାଙ୍ଗେ ଇଟିଲିରୁ, ଏ ଇଟିଲି ଛାଞ୍ଚରୁ ଇଟିଲିଟା ବାହାରିଯାଏ। ଆଉ ଏମିତି ଦେଖନ୍ତୁ ଠୁଙ୍ଗା ଟାଇପ୍ର ଦେଇକି ଆମର ଯେଉଁ ଖଡ଼ିକା ଦେଇକି ଚାରିପଟେ ତ ଦେଇଦେବା। ଏଇ ପିଠାଟା ବଢ଼ିଆ ଲାଗିବ, ଭୋଗେଇ ପିଠା ଟାଇପ୍ର। ତ ଆମର ହଳଦୀ ପତ୍ରରେ କରିପାରିବା, କଦଳୀ ପତ୍ରରେ କରିପାରିବା, ପିଠା ପତ୍ର ବି ଅଛି ଗୋଟେ, ସେଥିରେ ବି କରିଥିଲେ ହେଇଥାନ୍ତା। ତ ମୋତେ ଏଇଟା ସୁବିଧା ହେଲା, ଟିକେ ପତ୍ର ବାହାରି ଥିଲା, ତ ତାକୁ କରିଦେଉଛି। ଦେଖନ୍ତୁ କେମିତି କରୁଛି।
ଚପା ପକା ଏଇଟା ଗୁଡ଼ା ଦେଇ ହବ।
ସେଗୁଡ଼ା କରୁଛନ୍ତି ନାଇଁ ବା ଫୁଲୁନି ଫ୍ରିଜରେ, ତାକୁ ଗୋଟେ ଜାଗାରେ କାଢ଼ିଦେଲେ ମଜା।
ପାଣି ଟିକେ ଦବ, ଲୁଣ ଟିକେ ପକେଇବ, କରିବ।
ହଁ, ସେଇଥିରେ ସେଇ ପିଠା ସଇଲେ ସେଇଥିରେ ତ ବୋଉ ଆମର ପୁରା ଥାଳି ପକଉଛି ଚିନି ସହିତ।
ଯଦି ହେଇଠାରେ ଥବା ଲୁଣ ପକେଇକି ସେଠାରେ ଥୋଇ ଦେଇଛି, ତାକୁ ଫ୍ରିଜରେ ଥୋଇଦବ, ଝାଡ଼ୁ କାଢ଼ିଦବ, ଏଇଟା ସିଝେଇଦବ, ପକେଇ କରିବ, କଣ କରିବ। ଆଉ ତମେ ଦି ପିସ୍ ଖାଇଦବ।
ପିଠାଟି ବସେଇ ସାରିଲା ପରେ, ଅନ୍ୟ କାମ କରିସାରିଲା ପରେ ଦେଖନ୍ତୁ ସେଇ ଟାଇମ୍ରେ ହେଇଗଲା ଆମର ପିଠା। ଦେଖନ୍ତୁ ଏମିତି ଗରମ ଗରମ କଢ଼ା ହେଉଛି। ତ ଏଇ ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗେ, ଆଉ ବାସ୍ନା ତ ବଢ଼ିଆ ଆସୁଛି। ତ ଦେଖନ୍ତୁ ଗୋଟେ ଖାଇଲେ ପେଟ ଫୁଲ୍ ପୁରା। ତାପରେ ବୋଉ ଆମର ସବୁ କଟାକଟି ଲାଗିଛି ବସିକି, କାହିଁକିନା ରୋଷେଇ ଷ୍ଟାର୍ଟ ହେଇଯିବ ଆଜି ନା। ରୋଷେଇ ଘରେ ମୋତେ ସକାଳୁ ମାନେ ରୋଷେଇ ଷ୍ଟାର୍ଟ କରିକି ପୁରା ବାଜିଗଲା 11ଟା। ତ
ତାହେଲେ ଆଗରେ କାଟିଦିଅନି। ଏଇଟାକୁ ଟିକେ ଲମ୍ବା କରି ପକେଇ ଦେବ। ମାଛ ଚାଉମିନ ଟିକେ ପକେଇଦେବି।
ଖାଇବା ଖାଇବା।
ଚାରୋଟି।
ତ ପିଠା ଯେମିତି ହେଇଗଲା, ମୁଁ ଦେଖନ୍ତୁ କେମିତି ଗାଁ ଗାଁ କରି ଖାଇପାରୁଛି। ଏତେ ଟେଷ୍ଟି ଟେଷ୍ଟି ଥିଲା।
ତ ମୋ ମନ ଜମା ବୁଝିଲାନି। ମୁଁ ଭାବିଲି ଟିକେ ମାନେ ଚାଖିବି, ଟେଷ୍ଟ କରିବି, କିନ୍ତୁ ଚାକୁ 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 ସବୁ ଚାଖିଦେଲି। ତ ଦେଖନ୍ତୁ, ହଳଦୀ ପତ୍ର ପିଠା କ'ଣ, ଏ ତ କଦଳୀ ପତ୍ର ପିଠା ଆହୁରି ଟେଷ୍ଟି ଲାଗୁଛି। ତ ଆମର ତେଲ ସରିଯାଇଛି, ଏବେ ସୋରିଷ ତେଲ ଟିକେ କାଢ଼ି ଦେଉଛି। ରୋଷେଇ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ଏବେ ଆଜି ପୁଣି ବୁଧବାର, କାଲି ଗୁରୁବାର ପାଇଁ କେତେ କାମ ଲାଗିବ। ତ ଏଠି ବେବିନା ଆସିଯାଇଛି, ବସିଯାଇଛି ଆମ ଘରେ ଆସିକି। କହିଲା କ'ଣ କରିବି, ଅଷ୍ଟମୀ ଯେହେତୁ କରିଛି, ଆଜି ଆସିଥିଲା ଅଳତା ଲଗେଇବାକୁ, ତ ବସିଛି।
ଠିକ୍ ଭଲ।
ଚିକେନ ଭଲ, ମାଛ ଆଣିଛନ୍ତି ବାବା।
ଆଇଁଷ ଭଲ ନୁହଁ ହଉଛି। ଆଜି ଅଷ୍ଟମୀରେ କ'ଣ ଖାଇଲୁ? ପିଠା।
ହଳଦୀ ପତ୍ରରେ ମାମା କରିକି ଦେଇଥିଲା।
ହଳଦୀ ପତ୍ର କ'ଣ କୋଉଠୁ ଆଣିଲ କିଲୋ? ହଁ, ଆମ ପଟେ ହଳଦୀ ପତ୍ର ମିଳୁନି।
ଯାଇଥିଲା ମାମା ବି ଆଣିଛି ନା।
ଆମର କଦଳୀ ପତ୍ର। ତୁ ଦେଖାଯାଉନି ମୋତେ, ଖରା ପଡ଼ୁଛି।
ଆଉ ନ କହିଲା ବେଳେ ବସିକି ମତେ ବସିକି ଭଲ ଲାଗୁନି।
ଗୋଡ଼ ଥଉନୁ, ସେ ଇଏ କରିବ। ହଁ।
ସାଇଜ ଲଗେଇବୁ।
ବେବିନାର ଷ୍ଟାଇଲ୍ ମରା ଅଳତା ଲଗା, ଷ୍ଟାଇଲ୍ ଅଳତା ଲଗେଇବା ଚାଲିଛି। ସାଇଲା। ଭାଇ ଭଉଣୀ ଲାଗିଗଲେ କଳି, ମାଡ଼ ଗୋଡ଼ି ଅଷ୍ଟମୀରେ। ଲୁଚୁଛି ଦେଖ କେମିତି ହେଉଛି। ଟାଇମ୍ ହେଇଗଲା 4ଟା। 4ଟା ବେଳେ ଦେଖନ୍ତୁ ଘର ଦ୍ୱାର ଆମର ପୋଛା ହେଉଛି। କାଲି ଯେହେତୁ ଗୁରୁବାର, ମାଣବସା ଗୁରୁବାର, ପୁଣି କାଞ୍ଜି ଅଁଳା ନବମୀ। ଆଉ ବୋଉ ନା ଏମିତି ଆମର କପଡ଼ାରେ ଘର ପୋଛିଲେ ତା ମନକୁ ଆସେ, କିନ୍ତୁ ପୋଛାରେ ଜମା ପୋଛିବାକୁ ଦେଇନି ଆମକୁ, ଗେଜେ ଗେଜେ ହୁଏ। ମୁଁ ସେ ବାଲ୍ଟିରେ ପାଣି ଆଣିକି ସବୁ ଘର ଦ୍ୱାର ପୋଛୁଛି। ଏଠି ଚିତା ପଡ଼ିବା ପାଇଁ ଆମର ଚାଉଳ ବଟା ହେଇଛି, ଆଉ ରାତିକି ଚିତା ପକେଇବି। ତ ଚାଲନ୍ତୁ ଦେଖିବା ଚିତା କେମିତି ପକଉ। ଚାଲନ୍ତୁ ସାଙ୍ଗମାନେ, ଟାଇମ୍ ଆସିକି 7:20 ବାଜିଲାଣି। ବାପା ତ ଏଇନା ଖାଇବେ ଚକୁଳି ତରକାରୀ, ତାଙ୍କୁ ଦେଇଦେବି। ଆଉ ଚିତା ଅଳ୍ପ ଅଳ୍ପ ପକେଇ ଦେଇଛି, ଝୋଟି ଠାକୁର ଘରେ ପକେଇ ଦେଇଛି, ଆଉ ଅଳ୍ପ ଦୁଇଟା ସେପଟେ ପକେଇ ଦେଇଛି, ଏପଟେ ଟିକେ ପକେଇଛି, ଆଉ ବାହାରେ ପକେଇନି, କାହିଁକିନା କୁଦା ଚକଡ଼ା କରିଦେବି ସେଥିପାଇଁ। କ'ଣ କ'ଣ ପକେଇଛି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ, ମୋତେ ବି ଚିତା ମାନେ ଅଭ୍ୟାସ ଛାଡ଼ିଗଲାଣି ଯେ ଇଚ୍ଛା ନାହିଁ ପକେଇବାକୁ। ଆଉ ଶୀତ ତ ପ୍ରବଳ କରୁଛି। ତ ଦେଖନ୍ତୁ, ତ ମୋତେ ସେମିତି ଚିତା ଆସେନି, ଯେମିତି ଆସିଲା ସେମିତି ପକେଇ ଦେଉଛି।